ହେ ମା ସରସ୍ୱତୀ, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷାର ଦିନ। ତମେ ଚାହିଁଲେ ଆଜି କ୍ଷୀରକୁ କ୍ଷୀର ଆଉ ନୀରକୁ ନୀର କରିପାରିବ।
ତମେ ଠିକ୍ କହିଛ ବାବା।
ହଁ।
ଆଦ୍ୟା, ମା ସରସ୍ୱତୀ କେବଳ ବୁଦ୍ଧି ଦିଅନ୍ତିନି, ବୁଦ୍ଧି ସହିତ ବିବେକ ବି ଦିଅନ୍ତି। କାହିଁକି ନା ବୁଦ୍ଧି ତ ବହୁତ ଲୋକଙ୍କ ପାଖରେ ଥାଏ, ହେଲେ ବିବେକ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଆଉ ଯିଏ ବିବେକ ସାହାଯ୍ୟରେ ବୁଦ୍ଧିକୁ ପ୍ରୟୋଗ କରେ, ତାକୁ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ।
ହେଇ ତ ଗୁରୁଜୀ ଆସିଲେଣି।
ଦାଢ଼ିବାଲା ଦୋସ୍ତ, ମୁଁ ହଂସ ହେବାକୁ ଚାହୁଁଛି। ସେଥିପାଇଁ ମୁଁ ମା ସରସ୍ୱତୀଙ୍କୁ ବୁଦ୍ଧି ସହିତ ବିବେକ ବି ମାଗିବି, କାହିଁକି ନା କୋଉଟା ଠିକ୍ କୋଉଟା ଭୁଲ ମୁଁ ଫରକ ଜାଣିପାରିବି।
ଏ ରିଚା ମୋତେ ଧୋକା ଦଉନି ତ?
ରୁହ ରିଚା, ମୁଁ ଆସିକି ହେଲ୍ପ କରୁଛି।
ନାଇଁ ନାଇଁ ଅନୁରାଗ, ମୁଁ ନିଜେ ଚାଲିଯିବି। ଅନୁରାଗ, ମୁଁ ମୋ ଡାଡଙ୍କ ଘରକୁ ଯାଉଛି। ସେଠି ସରସ୍ୱତୀ ପୂଜା ଅଛି, କାହିଁକି ନା ମୋ ଡାଡ ପ୍ରତିବର୍ଷ ସେଠି ସରସ୍ୱତୀ ପୂଜା କରନ୍ତି। ମୁଁ ଶୀଘ୍ର ସରସ୍ୱତୀ ପୂଜା କରି ଚାଲି ଆସିବି।
ହଁ ହଁ ରିଚା, ତମେ ଯାଅ ପୂଜା ସାରିକି ଆସ। ଆଉ ହଁ, ଜଲ୍ଦି ସାରିକି ଆସିବ। କାହିଁକି ନା ମୋତେ ଚିହ୍ନିବାରେ ଯେଉଁ ପ୍ରତିବନ୍ଧକ ଅଛି, ସେ ପ୍ରତିବନ୍ଧକ ବହୁତ ଜଲ୍ଦି ହଟିବା ପାଇଁ ଯାଉଛି। ଆଉ ମୁଁ ଚାହୁଁଛି ତମେ ସେଇ ସମୟରେ ପ୍ରେଜେଣ୍ଟ ରହିବାଟା ନିହାତି ଦରକାର, କାହିଁକି ନା ମୁଁ ତମ ଫେସ୍ର ଏକ୍ସପ୍ରେସନ୍ ଦେଖିବା ପାଇଁ ଚାହୁଁଛି।
ଆକାଂକ୍ଷା, ତୁ ମୋ ସାଙ୍ଗରେ ଚାଲ।
ଆରେ, ୟାକୁ ନେଇ କୁଆଡ଼େ ଯିବୁ?
ଜେଜେମା, ରିଚା ଭାଉଜଙ୍କ ଗୋଡ଼ ଖରାପ ଅଛି, ସେ ଏକା ଘରେ କେମିତି ପୂଜା କରିବେ? ମୁଁ ତାଙ୍କ ସହ ଯାଉଛି, ପୂଜାରେ ତାଙ୍କୁ କିଛି ହେଲ୍ପ କରିବି।